ଗୋଚାଲାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶୁକ୍ରବାର ରାତିରେ ଜଙ୍କିଆ ଥାନା ଅଧୀନ ଛଣଗିରି ଗ୍ରାମ ପାଲଟିଥିଲା ରଣକ୍ଷେତ୍ର। ଏଥିରେ ଉଭୟ ପକ୍ଷରୁ 3 ଜଣ ଆହତ ହୋଇଥିବା ବେଳେ ଗୋଚାଲାଣକୁ ବିରୋଧ କରୁଥିବା ଗୋଷ୍ଠୀର 20 ଜଣଙ୍କ ବାଇକ୍କୁ ଅପର ଗୋଷ୍ଠୀ ଭଙ୍ଗାରୁଜା କରିଥିବା ବେଳେ ଅପର ଗୋଷ୍ଠୀର 10ଟି ଦୋକାନ ଘରକୁ ବିରୋଧୀ ଗୋଷ୍ଠୀ ପୋଡ଼ି ଦେଇଛନ୍ତି। ଭଙ୍ଗାରୁଜା ଓ ଜଳାପୋଡ଼ା ଯୋଗୁଁ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ଗୋମାଫିଆଙ୍କୁ ଗିରଫ ଓ ବଟି ନେଇ ଏମାନଙ୍କୁ ସମର୍ଥନ କରୁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୋଚାଲାଣ ବିରୋଧୀ ଗୋଷ୍ଠୀର ଶତାଧିକ ଉତ୍ତ୍ୟକ୍ତ ଲୋକେ 16 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ସନ୍ଧ୍ୟା 7ଟାରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ପ୍ରଶାନ୍ତ ଜଗଦେବ ଘଟଣାସ୍ଥଳରେ ପହଞ୍ଚି ଗୋଚାଲାଣକାରୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରତିଶ୍ରୁତି ଦେବା ପରେ ରାତି 11ଟାରେ ରାସ୍ତାରୋକ ଘଟିଥିଲା। ତଥାପି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାତିରେ ଅତିରିକ୍ତ ଡିଜି ସଞ୍ଜୟ କୁମାର ଜଙ୍କିଆ ଥାନାରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନରେ ଉଗାଳପୁର ଅଞ୍ଚଳରୁ ବେଆଇନ ଭାବେ ଏକ ଗାଡ଼ିରେ ଗୋଚାଲାଣ ହୋଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ପିଛା କରିଥିଲେ। ଏପରିକି ଗୋଚାଲାଣ ଗାଡ଼ିକୁ ଜବତ କରିବାକୁ ଥାନା ଅଧିକାରୀଙ୍କଠାରୁ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ କରି ଜଣାଇଥିଲେ। ମାତ୍ର ସେମାନେ ପିଛା କରିବା ଜାଣି ଗୋରୁ ମାଫିଆ ଛଣଗିରି ଜଙ୍ଗଲରେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଏହାପରେ ପିଛା କରୁଥିବା ଯୁବକମାନେ ଗୋରୁ ମାଫିଆଙ୍କୁ ଖୋଜିବାକୁ ଉଦ୍ୟମ କରୁଥିଲେ। ଉକ୍ତ ସମୟରେ ଛଣଗିରି ଗାଁର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କୁ ଆକ୍ରମଣ କରିବା ସହ ଜଣକୁ ଅପହରଣ କରି ଗାଁ ମଧ୍ୟକୁ ନେଇଯାଇଥିଲେ। ଏ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ କେତେକ ଯୁବକ ଥାନା ଅଧିକାରୀଙ୍କଠାରୁ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଫୋନ୍ ନେଇ ସେମାନଙ୍କୁ ଉଦ୍ଧାର କରିବାକୁ କହିଥିଲେ। କିନ୍ତୁ ପୋଲିସ ଘଟଣାକୁ କର୍ଣ୍ଣପାତ ନ କରିବାରୁ ଯୁବକମାନେ ଅପହରଣ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିବାକୁ ବାଇକ୍ରେ ଛଣଗିରି ଗାଁକୁ ଯାଇଥିଲେ। ସେଠାରେ ଅପର ଗୋଷ୍ଠୀର ମହିଳା ଓ ପୁରୁଷମାନେ ସଂଘବଦ୍ଧ ହୋଇ ସେମାନଙ୍କର ପ୍ରାୟ 20ଟି ବାଇକ୍ ଭଙ୍ଗାରୁଜା କରିଥିଲେ। ଏହା ଜାଣିବା ପରେ ବାଲିଗାଡ଼ିଆ ଏବଂ ନିରାକାରପୁରର କେତେକ ଯୁବକ ଛଣଗିରି ଗାଁକୁ ଯାଇଥିଲେ। ସେଠାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଲାଗିଥିଲା। ଛଣଗିରି ଛକ ପାଲଟିଥିଲା ରଣକ୍ଷେତ୍ର। ଛଣଗିରି ଗାଁର ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କର 10ଟି ଦୋକାନକୁ ସେମାନେ ଜାଳି ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ବିଧାୟକଙ୍କ ସହ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ବାଲୁଗାଁ ଓ ଖୋର୍ଦ୍ଧା ଏସ୍ଡିପିଓ, ଜଙ୍କିଆ ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।